ଗୋପାଳ ଦାସକୁ ମାରାଥନ ଜେରା, ପ୍ରଶ୍ନ ବାଣରେ ଘାଇଲା କିଲର ଏଏସ୍ଆଇ। ନବ ଦାସକୁ କାହିଁକି ମାରିଲା, କେବେଠାରୁ କରିଥିଲା ମର୍ଡର ପ୍ଲାନ୍, ରହସ୍ୟ ଭେଦୁଛି କ୍ରାଇମବ୍ରାଞ୍ଚ। ବହୁ ଆଗରୁ ଷଡ଼ଯନ୍ତ୍ର କରିଥିଲା ଗୋପାଳ, କାଗଜରେ ଲେଖିଥିଲା ହତ୍ୟାର ଗୋଟି ଗୋଟି କାରଣ। ପକେଟରେ ଧରି ବୁଲୁଥିଲା ମର୍ଡର ବ୍ଲୁ ପ୍ରିଣ୍ଟ। ରିମାଣ୍ଡରେ ଜେରା ବେଳେ କାଗଜରେ ନବଙ୍କ ମୃତ୍ୟୁ ପଞ୍ଜିକା ଲେଖିଥିବା କ୍ରାଇମବ୍ରାଞ୍ଚକୁ କହିଛି ଗୋପାଳ। ଯେତେବେଳେ ଝାରସୁଗୁଡ଼ା ଏୟାରପୋର୍ଟ ଥାନାରେ ଅଟକ ଥିଲା, ସେତେବେଳେ ହାତ ଲେଖା କାଗଜକୁ ଟୁକୁଡ଼ା ଟୁକୁଡ଼ା କରି ପାଇଖାନାରେ ଫ୍ଲସ୍ କରିଦେଇଥିଲା। ପରିସ୍ରା ଯିବା ବାହାନାରେ ନଷ୍ଟ କରିଥିଲା ପ୍ରମାଣ। ଗତକାଲି ପାଇଖାନା ଟାଙ୍କି ଖୋଳାଯାଇଥିଲା, ସେଥିରୁ କାଗଜ ଟୁକୁଡ଼ାକୁ ବାହାର କରାଯାଇଛି। ଏହି ଦସ୍ତାବିଜରୁ କ'ଣ ବାହାରିବ, ସେଥିରେ କ'ଣ ଲେଖିଥିଲା ଗୋପାଳ? ଅଧିକ ଯାଞ୍ଚ ପାଇଁ ଜବତ କାଗଜ ଖଣ୍ଡକୁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବକୁ ପଠାଯିବ। କ୍ରାଇମବ୍ରାଞ୍ଚ ପଚାରିଲେ ଉତ୍ତର ଦେଉଛି ଗୋପାଳ, କିନ୍ତୁ ତଦନ୍ତକାରୀ ଅଫିସରଙ୍କୁ ଭୁଆଁ ବୁଲାଉଛି। ତଦନ୍ତକୁ ଦିଗହରା କରିବାକୁ ଶୁଣାଉଛି ମନଗଢ଼ା ଥିଓରି। କଥାରେ ତାଳମେଳ ରହୁନଥିବାରୁ ଗୋପାଳର ପଲିଗ୍ରାଫ ଓ ଲେୟର୍ଡ ଭଏସ ଆନାଲିସିସ୍ କରିବ କ୍ରାଇମବ୍ରାଞ୍ଚ। କେନ୍ଦ୍ରୀୟ ଫୋରେନ୍ସିକ୍ ଲ୍ୟାବ୍ ଏକ୍ସପର୍ଟଙ୍କ ସହାୟତାରେ ଏହି ଟେଷ୍ଟ କରାଯିବ। ପଲିଗ୍ରାଫ ଟେଷ୍ଟ ପାଇଁ ଗୋପାଳର ଅନୁମତି ଆବଶ୍ୟକ, କିନ୍ତୁ ଲେୟର୍ଡ ଭଏସ ଆନାଲିସିସ୍ ପାଇଁ ଅନୁମତି ଦରକାର ହେବନି। ଲେୟର୍ଡ ଭଏସ ଆନାଲିସିସ୍ ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ଏହାଦ୍ୱାରା ଜଣଙ୍କର ରେକର୍ଡ କରାଯାଇଥିବା ସ୍ୱରକୁ ବିଶ୍ଳେଷଣ କରି ମାନସିକ ସ୍ଥିତି ପରଖି ହେବ। ସେ କେତେ ସତ କହୁଛି, କେତେ କହୁଛି ମିଛ ଧରାପଡ଼ିବ। ହତ୍ୟାର ଉଦ୍ଦେଶ୍ୟ କ'ଣ ଜାଣିବାକୁ ଲେୟର୍ଡ ଭଏସ ଆନାଲିସିସ୍ କରାଯାଏ। ଇସ୍ରାଏଲ ଏହି ପରୀକ୍ଷାର ଆରମ୍ଭ କରିଥିଲା। ଏବେ ଆମେରିକା, ବ୍ରିଟେନ, ରୁଷିଆ, କାନାଡା ସମେତ 85ଟି ଦେଶ ଏହାର ବ୍ୟବହାର କରୁଛନ୍ତି। କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ କ୍ରାଇମ୍ ସ୍ପଟରେ ତନାଘନା ଚଳାଇଛନ୍ତି। ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି। ଆଜି ପୁଣି ଥରେ ବଡ଼ମାଳ ଥାନାରେ ନବ ଦାସଙ୍କ ଗୁଳିବିଦ୍ଧ କାରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ନବଙ୍କ ଦେହରେ ବାଜିଥିବା ବୁଲେଟ୍ ଏଯାଏଁ ମିଳିନି। ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଉଛି। ମନ୍ତ୍ରୀଙ୍କୁ ଗୁଳିମାଡ଼ ଦିନ ଉପସ୍ଥିତ ଥିବା ଲୋକଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ନବ ଦାସ ପହଞ୍ଚିବାର 15 ମିନିଟ୍ ପୂର୍ବରୁ ଘଟଣାସ୍ଥଳକୁ ଆସିଥିଲା କିଲର ଏଏସ୍ଆଇ ଗୋପାଳ ଦାସ। ତାର ଆଚରଣ ସ୍ୱାଭାବିକ ଥିଲା। ମନ୍ତ୍ରୀ ପହଞ୍ଚିବା ପରେ କର୍ମୀକୁ ଠେଲି ଆଗକୁ ଯାଇଥିଲା। ଯୋଜନା ଅନୁସାରେ ନବ ଦାସଙ୍କ ଛାତିକୁ ଲକ୍ଷ୍ୟ କରି ଚଳାଇଥିଲା ଗୁଳି।
ସେଦିନ ସେଇ ଗୋପାଳ ଦାସ ବି ତା ଆଗରୁ 15 ମିନିଟ୍, ଅଧଘଣ୍ଟା ଆଗରୁ ଆସିଛନ୍ତି। ସେ ଆସିକି ଆମ ସାଙ୍ଗେ କଥାବାର୍ତ୍ତା ହେଲେ, କେମିତି ଅଛ, କ'ଣ ଅଛ, ବହୁତ ଦିନ ପରେ ଭେଟ ଘାଟ, ଏମିତି ଆମ ସାଙ୍ଗେ 15 ଦିନ କଥା। କିନ୍ତୁ ଏମିତି କିଛି ଲାଗିଲାନି କି ସେ ମାଇଣ୍ଡରେ ଆସିଛନ୍ତି ବୋଲିକିରି, ସେ କିଛି ଇଏ କରିବା ଲାଗି ଆସିଛନ୍ତି ବୋଲିକିରି। ବହୁତ ନର୍ମାଲି କଥା ଲାଗିଲେ। ତାପରେ ତ ମନ୍ତ୍ରୀ ଗାଡ଼ି ଆସିଲା। ମନ୍ତ୍ରୀ ଗାଡ଼ି ଆସିଲା ବେଳେ ଆମେ ତାଙ୍କୁ ସ୍ୱାଗତ କରିବା ଲାଗି ଗଲୁ। ହଁ, ଗଲାବେଳେ ସିଏ ଆମକୁ ଇଏ କରିକି ଧକ୍କା କରିକିରି ଗଲେ। ବୋଲି କ'ଣ ଦାସ ବାବୁ ଧକ୍କା କରି? ଆରେ ଆମର ଟିକେ କାମ ଅଛି, ଇଏ ଅଛି, ମନ୍ତ୍ରୀ ତମେ ତ ସବୁଦିନ ଭେଟ ହଉଛ କହିକି ଗଲେ। ତ ଆମେ ଯେତେବେଳେ ଗାଡ଼ି ଆସିଲା, ଗାଡ଼ି ଦାଦା ତଳକୁ ଓହ୍ଲେଇଛନ୍ତି, ବାହାରିଛନ୍ତି, ଗୋଟେ ଗୋଟେ ବାହାରକୁ ଥିଲେ, ସେତେବେଳେ ଇଏ ପଶିକିରି ଫାୟାରିଂ କରିଛି। ଆମେ ଜାଣିପାରିଲୁନି, ଏ ନାରାବାଜି ଚାଲିଥିଲା। ଯେତେବେଳେ ଦାଦା ଉଠିଲେ, ଯେତେବେଳେ ଉଠିଲେ, ମତେ କିଏ ଗୋଟେ ଗୁଳି ମାରିଦେଲା। ସେତେବେଳେ ଆମେ ଜାଣିଲୁ କି କିଏ ଗୋଟେ ଗୁଳି ମାରିଲା। ବ୍ଲଡ ଏଇଠୁ ସାଙ୍ଗେ ସାଙ୍ଗେ ବ୍ଲଡ ବାହାରୁଥିଲା।
ଯେତେବେଳେ ଆଭାସଟା ହେଲା, ଆମେ ଭାବିଲୁ କି କିଛି ବମ୍ ଫୁଟେଇଲେ ସ୍ୱାଗତ କରିବା ଲାଗି। କିନ୍ତୁ ଯେତେବେଳେ ଦାଦା ମାନେ ହାତ ଝାଡ଼ିଲେ ଆଉ କି ମାରିଲା କହିନା ଯେଉଁ ପଡ଼ିଗଲେ, ତାପରେ ମୁଁ ସଡନ୍ ଯାଇକିନା ତାଙ୍କୁ ଉଠେଇବା ଲାଗି ଚେଷ୍ଟା କଲି। ଯେତେବେଳେ ମାନେ ଦାଦା କିଏ ମାରିଦେଲା କହିନା ପଡ଼ିଗଲେ, ଦାଦା ହାତ ସିଆଡ଼େ ଦେଖିଲା ବେଳୁ, ଆମେ ସିଆଡ଼େ ଦେଖିଲା ବେଳୁ ଗୋଟେ ପୁଲିସ କର୍ମୀର ହାତରେ ଗୁଳିଟା ମାନେ ବନ୍ଧୁକଟା ଇଏ ଥିଲା, ଆଉ ସେ ମାନେ ସମସ୍ତଙ୍କୁ ଡରେଇଲା ଭଳିଆ ମାନେ ଇଏ କରୁଥିଲା।
ତଦନ୍ତ ବଢୁଛି, ସୁରାକ ମିଳୁଛି। ଗୋପାଳର ବଡ଼ ଭାଇ ସତ୍ୟନାରାୟଣ ଦାସକୁ 2 ଦିନ ଜେରା ପରେ ସାଙ୍ଗରେ ଆଣିଛି କ୍ରାଇମବ୍ରାଞ୍ଚ। ତାକୁ ଝାରସୁଗୁଡ଼ା ଆଣି ଗୋପାଳ ସହ ମୁହାଁମୁହିଁ ଜେରା କରାଯିବ। ଗୋପାଳର ପତ୍ନୀ, ପୁଅ ଓ ଝିଅଙ୍କ ସମେତ ସତ୍ୟନାରାୟଣଙ୍କ ହୋଟେଲରେ କାମ କରୁଥିବା 3 କର୍ମଚାରୀଙ୍କୁ ବି ପଚରାଉଚରା ହୋଇଛି। ଗୋପାଳର ମାନସିକ ସ୍ଥିତି ସମ୍ପର୍କରେ ତାକୁ ଚିକିତ୍ସା କରୁଥିବା ବ୍ରହ୍ମପୁର ଡାକ୍ତରଙ୍କୁ ବି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏଯାଏଁ ମିଳିଥିବା ତଥ୍ୟ ପ୍ରମାଣ, ଅଭିଯୁକ୍ତର ଜମାନବନ୍ଦୀ ଓ ତାର ପରିବାର ଲୋକ ଦେଇଥିବା ବୟାନ ଆଧାରରେ ତଦନ୍ତ ଆଗକୁ ବଢୁଛି। ଝାରସୁଗୁଡ଼ାର ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ସନ୍ତୋଷ ସାହୁ ଓ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।